Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସାରଥୀଙ୍କୁ ପ୍ରବଚନ ଦେବାକୁ ଅନୁମତି ଦେଲେ ହାଇକୋର୍ଟ। ଏଣିକି ପ୍ରବଚନ ଦେଇପାରିବେ ସାରଥୀ। ସାରଥୀଙ୍କୁ ପ୍ରବଚନ ଦେବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସର୍ବାଧିକ 200 ଲୋକଙ୍କୁ ନେଇ ସେ ପ୍ରବଚନ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। କୋଭିଡ କଟକଣା ମାନି ପ୍ରବଚନ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପ୍ରବଚନ ପାଇଁ ଅନୁମତି ଦେବାକୁ ସାରଥୀଙ୍କ ପକ୍ଷରୁ ହାଇକୋର୍ଟରେ ଅପିଲ କରାଯାଇଥିଲା। 2015ରେ ସାରଥୀଙ୍କୁ ଗିରଫ କରାଯାଇଥିଲା। ଜଣେ ଛାତ୍ରୀଙ୍କ ସହିତ ସମ୍ପର୍କକୁ ନେଇ ସାରଥୀ ଚର୍ଚ୍ଚାକୁ ଆସିଥିଲେ। ତେବେ ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ଦେବା ଓ ଭକ୍ତଙ୍କୁ ପ୍ରଲୋଭିତ କରିବା ଅଭିଯୋଗରେ ସାରଥୀଙ୍କୁ ଗିରଫ କରାଯାଇଥିଲା। କେନ୍ଦ୍ରାପଡ଼ା ଆଶ୍ରମ ଅନ୍ତେବାସୀ ମା, ଝିଅ ଓ ଜଣେ ଡାକ୍ତରୀ ଛାତ୍ରୀଙ୍କର ପକ୍ଷରୁ ସାରଥୀଙ୍କର ବିରୋଧରେ ସେତେବେଳେ ତିନୋଟି ମାମଲା ଦାଏର ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପରାଜୟର ମଧୁର ପ୍ରତିଶୋଧ ନେଲା ଭାରତ, 317 ରନ୍ରେ ଇଂଲଣ୍ଡକୁ ହରାଇଲା। ଦ୍ୱିତୀୟ କ୍ରିକେଟ ଟେଷ୍ଟରେ ଭାରତ 317 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ପ୍ରଥମ ଟେଷ୍ଟ ପରାଜୟର ମଧୁର ପ୍ରତିଶୋଧ ନେଇଛି। 482 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 164 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅକ୍ଷର ପଟେଲ ପଦାର୍ପଣ ଟେଷ୍ଟରେ 5 ୱିକେଟ୍ ହାସଲ କରିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ତିନୋଟି ଓ କୁଲଦୀପ ଯାଦବ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଇଂଲଣ୍ଡ ପକ୍ଷରୁ ମୋଇନ ଅଲି ସର୍ବାଧିକ 43 ରନ୍ କରିଥିଲେ। ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ପୂର୍ବରୁ ଭାରତର ପ୍ରଥମ ଇନିଂସ ସ୍କୋର 329 ରନ୍ ଜବାବରେ ଇଂଲଣ୍ଡ 134 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 286 ରନ୍ କରି 482 ରନ୍ର ଟାର୍ଗେଟ୍ ଦେଇଥିଲା। ଅଶ୍ୱିନୀ 106 ଓ ଅଧିନାୟକ ବିରାଟ କୋହଲି 62 ରନ୍ର ଇନିଂସ ଖେଳିଥିଲେ। ତେବେ ଅଶ୍ୱିନୀ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲିଠାରୁ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ ବର୍ଷା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଆସନ୍ତାକାଲିଠାରୁ 4 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି। ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 19 ତାରିଖ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଘଡ଼ଘଡ଼ି ସମୟରେ ଘରୁ ବାହାରିଲା ବେଳେ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁକୁ ନେଇ ଶୋକ ଜଣାଇଲେ ମୁଖ୍ୟମନ୍ତ୍ରୀ। 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କଲେ ସହାୟତା ରାଶି। ଗଜପତି ଜିଲ୍ଲାର ଆର୍ ଉଦୟଗିରିଠାରେ ଆଜି ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କର ପରିବାର ଲୋକଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ନିକଟତମ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ତେବେ ସେହିପରି ଆହତମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଶବରପଲ୍ଲୀ ପଞ୍ଚାୟତର କଙ୍କଡ଼ାଗୁଡ଼ା ନିକଟରେ କନ୍ୟା ଛାଡ଼ିବାକୁ ଯାଉଥିବା ଏକ 407 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଆଜି ପୂର୍ବାହ୍ନ 11ଟାରେ ହୋଇଥିବା ଏହି ଦୁର୍ଘଟଣାରେ ଅନ୍ତରପା ପଞ୍ଚାୟତରେ ଜାମଢୋଲା ଗାଁର ଜନତା ଦଳବେହେରା ଓ ଗାୟତ୍ରୀ ରଇତଙ୍କର ସମେତ ଅନ୍ୟ ଛଅ ଜଣ ଗୁରୁତର ଆହତ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘରେ ବସି ପାଇବେ 20,000 ଟଙ୍କା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଲା ଏହି ଯୋଜନା। କେମିତି ମିଳିବ ଫାଇଦା, ଆସନ୍ତୁ ଜାଣିବା। ସାର୍ବଜନୀନ କ୍ଷେତ୍ରରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ବା ଏସ୍ବିଆଇ ନିଜର 41 କୋଟି ଗ୍ରାହକଙ୍କ ପାଇଁ ଏକ ବିଶେଷ ସୁବିଧା ଆଣିଛି। ଏହାର ଉପଭୋକ୍ତାମାନେ ଘରେ ବସି 10,000 ଟଙ୍କା ନଗଦ ଟଙ୍କା ବା କ୍ୟାସ୍ ମଗାଇ ପାରିବେ। ତେଣୁ ଏଥିପାଇଁ ବ୍ୟାଙ୍କର ଟୋଲ୍ ଫ୍ରି ନମ୍ବରରେ କଲ୍ କରିବା ପାଇଁ ପଡ଼ିବ। ମୋବାଇଲ ଆପ୍ରେ ଟଙ୍କା ମଗାଇବା ସବୁଠାରୁ ଭଲ। ନଗଦ ଟଙ୍କା ସହିତ ଏସ୍ବିଆଇର ଅନେକ କେତେକ ସୁବିଧା ମଧ୍ୟ ରହିଛି। ଘରେ ବସି ଆପଣ ଏହି ସୁବିଧା ପାଇପାରିବେ। ଚେକ୍, ଡ୍ରାଫ୍ଟ ଏବଂ ପେ ଅର୍ଡର ପାଇଁ ଏବେ ପିକଅପ୍ ସର୍ଭିସ, ଡ୍ରାଫ୍ଟ ଏବଂ ପେ ଅର୍ଡର ପାଇଁ ଡେଲିଭରି ସର୍ଭିସ ମଧ୍ୟ ଆରମ୍ଭ ହୋଇଛି। ଏହା ସହିତ ଏସ୍ବିଆଇ କେୱାଇସି ଡକ୍ୟୁମେଣ୍ଟ ମଧ୍ୟ ଘରେ ବସି ଦେଇପାରିବେ। ଫର୍ମ 15 ମଧ୍ୟ ଘରେ ବସି ଆପଣ ଜମା କରିପାରିବେ। ଗୋଟିଏ ଦିନରେ ସର୍ବାଧିକ ଗୋଟିଏ ଟ୍ରାଞ୍ଜାକ୍ସନ୍ କରିପାରିବେ। ସର୍ବାଧିକ 20,000 ଟଙ୍କା ଉଠାଇ ପାରିବେ। ଏହି ଯୋଜନାରେ ଲାଭ ଏସ୍ବିଆଇର 41 କୋଟି ଗ୍ରାହକଙ୍କ ପାଇଁ ରହିଛି। ତେବେ ଅର୍ଥ କାରବାର ବା ଫାଇନାନ୍ସିଆଲ କାରବାର ପାଇଁ 100 ଟଙ୍କା ଦେବା ପାଇଁ ପଡ଼ିବ। ନନ୍ ଫାଇନାନ୍ସିଆଲ କାରବାର ପାଇଁ 60 ଟଙ୍କା ଚାର୍ଜ ରହିଛି। ତେବେ ଏହା ବ୍ୟତୀତ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାରା ବିଶ୍ୱରେ ଲାଗିବ ସେରମ୍ ଇନଷ୍ଟିଚ୍ୟୁଟ୍ର କରୋନା ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା WHO. Serum institute of India ଦ୍ୱାରା ନିର୍ମିତ ଅକ୍ସଫୋର୍ଡର ଆଷ୍ଟ୍ରାଜେନିକାର କରୋନା ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ଏହି ଭ୍ୟାକ୍ସିନକୁ ବିଶ୍ୱର ଗରିବ ଦେଶମାନେ ବ୍ୟବହାର କରିପାରିବେ। ଗରିବ ଦେଶରେ କରୋନା ବିରୋଧରେ ଟିକାକରଣ କାର୍ଯ୍ୟକ୍ରମ ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦୁଇଟି ଭ୍ୟାକ୍ସିନକୁ ଅନୁମତି ପ୍ରଦାନ କରିଛି। ଏହି ଦୁଇ ଭ୍ୟାକ୍ସିନକୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ତିଆରି କରିଛି। ଗୋଟିଏ ଭ୍ୟାକ୍ସିନକୁ ଭାରତ ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରିଥିବା ବେଳେ ଅନ୍ୟ ଭ୍ୟାକ୍ସିନକୁ ଦକ୍ଷିଣ କୋରିଆର ଏସ୍କେ ବାୟୋ ପ୍ରସ୍ତୁତ କରିଛି। ହୁର ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରେୟସସ୍ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗରିବ ଦେଶକୁ ଉପଲବ୍ଧ କରାଉଛି। ତେବେ ଯେଉଁ ସବୁ ଦେଶକୁ ଭ୍ୟାକ୍ସିନ୍ ମିଳିନାହିଁ ଓ ସେଠାକାର ଜନତା କରୋନା ସହିତ ଲଢ଼ୁଛନ୍ତି, ଏବେ ସେଠାରେ ମଧ୍ୟ ଟିକାକରଣ ଆରମ୍ଭ ହେବ। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକାର ଦୁଇଟି କମ୍ପାନୀ ସମାନ ଭ୍ୟାକ୍ସିନ୍ର ଉତ୍ପାଦନ କରୁଛନ୍ତି, କିନ୍ତୁ ଉତ୍ପାଦନ ପ୍ଲାଣ୍ଟ ଭିନ୍ନ ହୋଇଥିବାରୁ ଏହାକୁ ପୃଥକ ପୃଥକ ଭାବରେ ସମୀକ୍ଷା କରାଯାଇଥିଲା। ଏହାପରେ ହିଁ ଉଭୟ ଭ୍ୟାକ୍ସିନ୍କୁ ଅନୁମତି ମିଳିଥିଲା। ସମସ୍ତ ଦସ୍ତାବିଜ ମିଳିବା ପରେ ହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭ୍ୟାକ୍ସିନ୍କୁ ମଞ୍ଜୁରୀ ପ୍ରଦାନ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ସରକାର ଦେଲେ ଏହି ପରାମର୍ଶ, ଜାଣନ୍ତୁ କ'ଣ ସେହି ପରାମର୍ଶ। ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼। 6 ଘଣ୍ଟା ଶୋଇବା ପାଇଁ ଓ 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଦିଅ। ଶୋଇବା ସମୟ ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ହେବା ଆବଶ୍ୟକ। ମାଟ୍ରିକ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଏଭଳି କିଛି ସହଜ ଟିପ୍ସ ବା ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ପ୍ରଥମ ଥର ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀ କିଭଳି ଭଲ ସଫଳତା ପାଇପାରିବେ, ସେ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। ସହଜ ଉପାୟଗୁଡ଼ିକ ସମ୍ପର୍କରେ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲରେ ଆଲୋଚନା କରିବା ପାଇଁ କୁହାଯାଇଛି। ତେବେ ଛାତ୍ରଛାତ୍ରୀମାନଙ୍କୁ ସକାଳୁ ଉଠିବା ପରେ ନିତ୍ୟକର୍ମ ସାରି ବ୍ୟାୟାମ ଓ ଯୋଗ କରିବାକୁ ମଧ୍ୟ କୁହାଯାଇଛି ଏବଂ ବିଷୟର ଗୁରୁତ୍ୱ ଦେଖି ପ୍ରତ୍ୟେକ ବିଷୟ ପାଇଁ 1.5ରୁ 2 ଘଣ୍ଟା ସମୟ ଦେବାକୁ କୁହାଯାଇଛି। ସରକାର ପରାମର୍ଶ ଆହୁରି ଦେଇ କହିଛନ୍ତି ଯେ ବାହାର ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଖାଇଲେ ଶରୀର ଭାରି ଭାରି ଲାଗିବ, ନିଦ ଆସିବ। ଦିନକୁ 6ରୁ 8 ଗ୍ଲାସ ପାଣି ପିଅନ୍ତୁ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଭଲ ନିଦ ହୋଇଥାଏ। ଭଲ ନିଦ ହେବା ଦ୍ୱାରା ପରବର୍ତ୍ତୀ ଦିନ ମନ ଫୁର୍ତ୍ତି ରହିଥାଏ। ତେଣୁ ପଢ଼ିବା ପାଇଁ ଆଗ୍ରହ ଆସେ। ଦିନକୁ ପାଞ୍ଚଟି ସେକ୍ସନ ବା ଅଧିବେଶନରେ ବିଭକ୍ତ କରି 30 ମିନିଟ୍ ଲେଖାଏଁ ବ୍ୟବଧାନରେ ପାଠ ପଢ଼ନ୍ତୁ। ତ ପରବର୍ତ୍ତୀ ଖବରଟି ହେଉଛି, କମିଲା ସୁନା ଦର, ବଢ଼ିଲା ରୂପା ଦର। 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 200 ଟଙ୍କା ଶସ୍ତା ହୋଇଥିବା ବେଳେ ରୂପାର କିଲୋ ପ୍ରତି 1000 ଟଙ୍କା ବୃଦ୍ଧି। ସୁନାର ଦରରେ ଆଜି ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ତେବେ ସେପଟେ ରୂପାର ଦରରେ ମଧ୍ୟ ମୂଲ୍ୟ ବୃଦ୍ଧି ଘଟିଛି। 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 200 ଟଙ୍କା ଶସ୍ତା ହୋଇଯାଇଥିବା ବେଳେ ରୂପାର କିଲୋ ପ୍ରତି ମୂଲ୍ୟ 1000 ଟଙ୍କା ବୃଦ୍ଧି ଘଟିଛି। India bullion jewellers association limited ବା ଆଇବିଜେଏ ଅନୁଯାୟୀ ସୁନା ମୂଲ୍ୟ ପ୍ରତି 10 ଗ୍ରାମରେ 200ରୁ ଅଧିକ ହ୍ରାସ ପାଇଛି। ଫେବୃଆରୀ 12 ତାରିଖ 2021ରେ 10 ଗ୍ରାମ ପ୍ରତି ଦର 47,528 ଟଙ୍କା ରହିଥିବା ବେଳେ ଫେବୃଆରୀ 15 ତାରିଖରେ ଏହା 47,332 ଟଙ୍କାକୁ ହ୍ରାସ ପାଇଛି। ଆଇବିଜେର ତଥ୍ୟ ଅନୁଯାୟୀ 22 କ୍ୟାରେଟ୍ ସୁନାର ଦର 1 ଗ୍ରାମ ପିଛା 4572 ଟଙ୍କା ଏବଂ 18 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 3787 ଟଙ୍କା ରହିଛି। ତେବେ ଶୁକ୍ରବାର ଦିନ ବ୍ୟବସାୟ ଆରମ୍ଭ ବେଳେ ସୁନା ମୂଲ୍ୟ 10 ଗ୍ରାମ ପିଛା 47,528 ଟଙ୍କା ରହିଥିବା ବେଳେ ବ୍ୟବସାୟ ବନ୍ଦ ବେଳକୁ ସୁନା ମୂଲ୍ୟ 10 ଗ୍ରାମ ପିଛା 47,386 ଟଙ୍କା ହୋଇଯାଇଥିଲା। ତେବେ ଏହି ସମୟରେ ମଧ୍ୟ ଶୁକ୍ରବାର 1 କିଲୋଗ୍ରାମ ରୂପାର ମୂଲ୍ୟ 68,405 ଟଙ୍କା ରହିଥିବା ବେଳେ ଆଜି ସେଥିରେ ବୃଦ୍ଧି ଘଟି 1 କିଲୋଗ୍ରାମ ରୂପାର ଦର 69,426 ଟଙ୍କାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋଦି ସରକାର ଆନୁଷ୍ଠାନିକ ଭାବରେ କୁ ଆପ୍କୁ ଦେଶୀ ଟ୍ୱିଟର ଭାବରେ ଘୋଷଣା କରିପାରନ୍ତି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ସହିତ ସରକାରଙ୍କୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ସରକାର ସ୍ୱଦେଶୀ ବିକଳ୍ପକୁ କୁ ଆପ୍କୁ ସାର୍ବଜନୀନ ଘୋଷଣା କରିବା ପାଇଁ ପ୍ରାଇମେରୀ କମ୍ୟୁନିକେସନ ବନ୍ଦର ଭାବରେ ଗ୍ରହଣ କରିବାକୁ ବିଚାର କରୁଥିବା ଜଣାପଡ଼ିଛି। ତେବେ ଏହା ସହିତ ସମସ୍ତ କେନ୍ଦ୍ର ସରକାରୀ ମନ୍ତ୍ରାଳୟ ଓ ସମ୍ବନ୍ଧୀୟ ବିଭାଗକୁ ଖୁବ୍ ଶୀଘ୍ର କୁ ଆପ୍ ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆତ୍ମନିର୍ଭରଶୀଳ ଭାରତକୁ ଦୃଷ୍ଟିରେ ରଖି ସରକାର କୁ ଆପ୍ର ପ୍ରଥମ ସାର୍ବଜନୀନ ଘୋଷଣା ଏକ୍ସକ୍ଲୁସିଭ କରିବାକୁ ଚାହୁଁଛନ୍ତି, ତେଣୁ ଯାହାକୁ ଇଟି ନାଓ ରିପୋର୍ଟ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ମାର୍ଚ୍ଚ 1ରୁ ରାଜ୍ୟରେ ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ କରୋନା ଟିକା। ଆସିଲା ଖୁସି ଖବର, ରାଜ୍ୟରେ ଜାରି ରହିଛି କରୋନା ଟିକାକରଣ। ମାର୍ଚ୍ଚ 1ରୁ ରାଜ୍ୟରେ ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ କରୋନା ଟିକା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ର ପ୍ରଫେସର ଜୟନ୍ତ ପଣ୍ଡା। ମାର୍ଚ୍ଚ 1 ତାରିଖରୁ ବରିଷ୍ଠ ନାଗରିକମାନଙ୍କୁ କରୋନା ଟିକା ଦେବା ଆରମ୍ଭ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସେହି ଅନୁସାରେ 50 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ କରାଯିବ। ବରିଷ୍ଠ ନାଗରିକମାନଙ୍କର ରେଜିଷ୍ଟ୍ରେସନ କରାଯାଇ ଟିକାକରଣ କରାଯିବ। ତେବେ ଅନ୍ୟପଟେ ଆଜିଠାରୁ ରାଜ୍ୟରେ ଟିକାକରଣ ଦ୍ୱିତୀୟ ଡୋଜ୍ ଆରମ୍ଭ ହୋଇଛି। ଦେଶବ୍ୟାପୀ ଜାନୁଆରୀ 16 ତାରିଖରୁ କରୋନା ଟିକାକରଣ ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ଏହି କ୍ରମରେ ଆରମ୍ଭ ହୋଇଛି କରୋନା ଟିକାକରଣ। ତେବେ ଚଳିତ ମାସ 10 ତାରିଖ ସୁଦ୍ଧା ରାଜ୍ୟରେ ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଅନେକ ସ୍ୱାସ୍ଥ୍ୟକର୍ମୀ ଟିକା ନେଇ ନଥିବାରୁ ଆଉ 3 ଦିନ ଅବଧି ବୃଦ୍ଧି କରାଯାଇଥିଲା। ଏଯାଏଁ 3,38,700 ପଞ୍ଜୀକରଣ କରିଥିବା ବେଳେ 2,87,442 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆଗଧାଡ଼ିର ଯୋଦ୍ଧାମାନଙ୍କୁ ଟିକା ଦିଆଯାଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ଗୁଗୁଲ ମ୍ୟାପ୍ର ହେବ ଛୁଟି, ଭାରତକୁ ମିଳିବାକୁ ଯାଉଛି ସ୍ୱଦେଶୀ ନେଭିଗେସନ ଆପ୍, ଇସ୍ରୋ କଲା ଘୋଷଣା। ଭାରତ ଖୁବ୍ ଶୀଘ୍ର ନିଜର ନେଭିଗେସନ ଆପ୍ ଆଣିବାକୁ ଯାଉଛି। ଏହା ସହିତ ମ୍ୟାପ୍ ମାଇ ଇଣ୍ଡିଆ ସହିତ ମିଳିତ ହୋଇ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଘରୋଇ ମ୍ୟାପିଂ ପୋର୍ଟାଲ ଏବଂ ଭୌଗୋଳିକ ସେବା ଆରମ୍ଭ କରିବାକୁ ଯାଉଛି। ଇସ୍ରୋ ପଦକ୍ଷେପ ନେଇଛି। ଏହା ମାଧ୍ୟମରେ ମ୍ୟାପ୍ ମାଇ ଇଣ୍ଡିଆର ଡିଜିଟାଲ ମାନଚିତ୍ର ଏବଂ ଟେକ୍ନିକ୍ ଇସ୍ରୋ ଉପଗ୍ରହରୁ ପ୍ରସ୍ତୁତ ପୃଥିବୀର ଫଟୋଗ୍ରାଫ ଅଧ୍ୟୟନ ଏବଂ ତଥ୍ୟ ସହିତ ସଂଯୁକ୍ତ କରାଯିବ। ମ୍ୟାପ୍ ମାଇ ଇଣ୍ଡିଆର ସିଇଓ ଏବଂ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରୋହନ ବର୍ମା ଏହା କହିଛନ୍ତି। ତେବେ ମ୍ୟାପ୍ ମାଇ ଇଣ୍ଡିଆ ହେଉଛି ଏକ ଭାରତୀୟ କମ୍ପାନୀ, ଯାହାକି ଡିଜିଟାଲ ମାନଚିତ୍ର ତଥ୍ୟ ପ୍ରଦାନ କରେ। ଏହାର ସିଇଓ ତଥା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରୋହନ ବର୍ମା କହିଛନ୍ତି ଯେ ଏହି ସହଭାଗିତା ଆତ୍ମନିର୍ଭରଶୀଳ ଭାରତ ପାଇଁ ଆଉ ଏକ ପଦକ୍ଷେପ ହେବ, ଯାହାଦ୍ୱାରା ଗୁଗଲ ମ୍ୟାପ୍ ଏବଂ ପୃଥିବୀ ଉପରେ ଭାରତୀୟ ବ୍ୟବହାରକାରୀମାନଙ୍କର ନିର୍ଭରଶୀଳତା ଦୂର ହୋଇପାରିବ। ତେବେ ଦେଶର ଡିଜିଟାଲ ମାନଚିତ୍ର ଏବଂ ଉପଗ୍ରହ ସୂଚନା ସାଧାରଣ ଲୋକଙ୍କର ନିକଟରେ ପହଞ୍ଚିପାରିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।